ଆଜି ଭାରତ ଓ୍ଵେଷ୍ଟଇଣ୍ଡିଜ ଦ୍ୱିତୀୟ ଦିନିକିଆ ସିରିଜ ଜିତାଇବେ ଏହି 11 ଖେଳାଳି। ଦେଖନ୍ତୁ ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ। ଭାରତ ଏବଂ ଓ୍ଵେଷ୍ଟଇଣ୍ଡିଜ ମଧ୍ୟରେ ଆଜି 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଦ୍ୱିତୀୟ ମୁକାବିଲା ତ୍ରିନିଦାଦର ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯିବ। ଏହି ମ୍ୟାଚ୍ ଜିତି ଭାରତ ସିରିଜ ହାତେଇବାକୁ ଲକ୍ଷ୍ୟ ରଖିଛି। ଅନ୍ୟପଟେ ଘରୋଇ ଓ୍ଵେଷ୍ଟଇଣ୍ଡିଜ ସିରିଜରେ ପ୍ରତ୍ୟାବର୍ତ୍ତନ କରିବାକୁ ଚେଷ୍ଟା କରିବ। ରୋମାଞ୍ଚକର ପ୍ରଥମ ମୁକାବିଲାରେ ଭାରତ ଓ୍ଵେଷ୍ଟଇଣ୍ଡିଜକୁ 3 ରନ୍ରେ ହରାଇଥିଲା। ଆଜି ଦୁଇ ଦଳ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିପାରେ। ଏମିତିରେ ଆଜିର ମୁକାବିଲା କେମିତି ରହିବ ଦୁଇ ଦଳର ଚୂଡ଼ାନ୍ତ ଏକାଦଶ? ସିରିଜର ପ୍ରଥମ ମ୍ୟାଚ୍ ଜିତିଥିବା ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ ଆଶା କମ୍ ରହିଛି। ବୋଲିଂରେ ଗୋଟିଏ ପରିବର୍ତ୍ତନ ସମ୍ଭବ। ହେଲେ ଦଳ ପ୍ରବନ୍ଧକ ଏବଂ ଅଧିନାୟକ ଶିଖର ଧୱନ ଦଳ ପରିବର୍ତ୍ତନ କରିବାକୁ ଚାହିଁ ନପାରନ୍ତି। ତେଣୁ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଆଉ ଏକ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଭାରତର ସମ୍ଭାବିତ ଚୂଡ଼ାନ୍ତ ଏକାଦଶ: ଶିଖର ଧୱନ ଅଧିନାୟକ, ଶୁଭମାନ ଗିଲ୍, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ ୱିକେଟ୍ କିପର, ଦୀପକ ହୁଡ୍ଡା, ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ, ୟୁଜବେନ୍ଦ୍ର ଚହଲ ଏବଂ ପ୍ରସିଦ୍ଧ କ୍ରିଷ୍ଣା। ଦିନିକିଆ ସିରିଜ ପୂର୍ବରୁ କୋଭିଡ-19 ସଂକ୍ରମିତ ଥିବା କାରଣରୁ ଦଳରୁ ବାହାରେ ଅଛନ୍ତି ତାରକା ଅଲରାଉଣ୍ଡର ଜାସନ ହୋଲ୍ଡର। ଫଳରେ ଓ୍ଵେଷ୍ଟଇଣ୍ଡିଜର ଦଳ ସଂଯୋଜନା ବିଗିଡ଼ି ଯାଇଛି। ଦଳକୁ ଏମିତି ଏକ ଅଲରାଉଣ୍ଡର ସନ୍ଧାନ ରହିଛି, ଯିଏ ଡେଥ୍ ଓଭରରେ ବୋଲିଂ କରିପାରିବ, ଆବଶ୍ୟକ ପଡ଼ିଲେ ମ୍ୟାଚ୍ ସାରିପାରୁଥିବ। ଏମିତିରେ ଗୁଡ଼ାକେଶ ମୋତିଙ୍କ ସ୍ଥାନରେ କେମୋ ପଲ୍ଙ୍କୁ ସୁଯୋଗ ମିଳିପାରେ। ପଲ୍ ବୋଲିଂ ସହିତ ବ୍ୟାଟିଂ ମଧ୍ୟ କରନ୍ତି। ଓ୍ଵେଷ୍ଟଇଣ୍ଡିଜର ସମ୍ଭାବିତ ଚୂଡ଼ାନ୍ତ ଏକାଦଶ: Shai Hope wicket keeper, Brandon King, Shamarh Brooks, Kyle Mayers, Nicholas Pooran ଅଧିନାୟକ, ରୋଭମ୍ୟାନ୍ ପାୱେଲ, ଆକିଲା ହୁସେନ, ରୋମାରିଓ ସେଫର୍ଡ, ଆଲଜାରି ଜୋସେଫ, କିମୋ ପଲ୍ ଏବଂ ଜାଡନ ସିଲ୍ସ।